ଦେଖନ୍ତୁ, ଅକ୍ଷୟ ତୃତୀୟା ଠାରୁ ବିଧିବଦ୍ଧ ଭାବରେ ରଥ ନିର୍ମାଣର ଅନୁକୂଳ ହେଇଛି ଏବଂ ଆଜି ଦ୍ୱାଦଶ ଦିନରେ ଚଳଚଞ୍ଚଳ ହୋଇଛି ରଥଖଳା। ଏବଂ ସେପଟେ ଗତକାଲି ଚତୁର୍ଦ୍ଦଶୀ ତିଥିରେ, ନୃସିଂହ ଚତୁର୍ଦ୍ଦଶୀ ତିଥିରେ ରୂପକାର ସେବାୟତମାନେ ଭୁଜ ଅନୁକୂଳ କରିଛନ୍ତି। ଏପଟେ ଭୋଇ ସେବକମାନେ ଜନ୍ତା ଗାଡ଼ ମଧ୍ୟ ପ୍ରସ୍ତୁତ କରିଛନ୍ତି ଏବଂ ଆଜି ଆରମ୍ଭ ହୋଇଛି ସିଙ୍ଗଡ଼ା ବାଡ଼ିଆ। ସିଧାସଳଖ ଭାବେ ଆଲୋଚନା କରିବା କ'ଣ ଏଇ ସିଙ୍ଗଡ଼ା ବାଡ଼ିଆ। ଆଜି ଦେଖନ୍ତୁ, ଇଏ ଯୋଉ ତୁମ୍ବ ଏବଂ ଅର ସଂଯୋଗ ମଧ୍ୟ କରାଯାଉଛି ଏବଂ ସିଙ୍ଗଡ଼ା ବାଡ଼ିଆର ପୁରା ପ୍ରକ୍ରିୟା କ'ଣ ଆଜ୍ଞା ଜାଣିବାକୁ ଚାହିଁବୁ। ସିଙ୍ଗଡ଼ା ବାଡ଼ିଆର ପୁରା ପ୍ରକ୍ରିୟା କ'ଣ? ଆଜି କାମ ମଧ୍ୟ ଚାଲିଛି, ଡହ ଡହ ଖରା ହେଉଛି, କେମିତି ଚାଲିଛି କାମ?
ଜୟ ଜଗନ୍ନାଥ। ଆମର ପାରମ୍ପରିକ ଭାଷାରେ ଆମେ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ କରିଥାଉ। ମୁଁ ଭୋଇ ସର୍ଦ୍ଦାର ହିସାବରେ ଅନୁକୂଳ କରିଥାଏ ଏ କାର୍ଯ୍ୟ। ତାପରେ ଆମେ ଭୋଇ ସେବକମାନେ ଆରମ୍ଭ କରିଥାନ୍ତି। ତା ପାଇଁକା ପୂର୍ବରୁ ମା ଚର୍ଚ୍ଚିକା ପାଖରେ ଆମର ପୂଜାର୍ଚ୍ଚନା କରିଥାଉ ଏବଂ ମାଜଣା କରିଥାଉ। ତାପରେ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଆମେ ଆରମ୍ଭ କରିଥାଉ। ସେ ତ ପ୍ରଥମେ ଆମେ ନାହାକା ତୁମ୍ଭ ଆମେ ଜନ୍ତାଗାଡ଼ ଉପରକୁ ଉଠେଇଥାଉ। ତାପରେ ଜନ୍ତାଗାଡ଼ ଉପରକୁ ଉଠେଇ ସାରିବା ପରେ ଆମେ ଅରକୁ ସଂଯୋଗ କରିଥାଉ। ତାପରେ କୋରାମଣ୍ଡା ସାହାଯ୍ୟରେ ଆମେ ପଇଠ କରିଥାଉ, ଯେଉଁଟାକି ଇଏ ହେଉଛି ଚକର ପର୍ଯ୍ୟାୟ କାର୍ଯ୍ୟ।
ଯୋଉ ବାଡ଼ିଆ ଯାଉଛି ସେଇ ଟିକେ ହେଉଛି କୋରାମୁଣ୍ଡା।
ସେ ଯେଉଁ ଉପରେ ବାଡ଼ଉଛନ୍ତି ଆମର ପିଲା ଯେଉଁମାନେ ବାଡ଼ଉଛନ୍ତି ସେ ହେଉଛି କୋରାମୁଣ୍ଡା, ଏବଂ ଯେଉଁଟା ଯାହା ଦେହରେ ବାଡ଼ଉଛନ୍ତି ସେ ହେଉଛି ଅର, ତଳେ ଯେଉଁ ରହିଛି ସେ ହେଲା ତୁମ୍ଭ। ତା ସହିତ ଏଇଟା ସଂଯୋଗ କରାହେଉଛି। ଏମିତି କି 16 ଗୋଟି ଅର।
ଚକର ମୁଖ୍ୟ ବୋଲି କୁହାଯାଏ। ଯୋଉ ତୁମ୍ବ ଏବଂ ଅର ସଂଯୋଗଟା ହେଲା ଚକର ମୁଖ୍ୟ ପ୍ରକ୍ରିୟା ଏବଂ ରଥର ମୁଖ୍ୟ ହେଲା ଚକ।
ହଁ, ଇଏ ହେଲା ଚକର କାର୍ଯ୍ୟ। ଇଏ ଚକର ପର୍ଯ୍ୟାୟ ଆଜିଠାରୁ ଆରମ୍ଭ ହେଇଗଲା, କାହିଁକି ନା ଆଗକୁ ରହୁଛି ଭଉଁରୀ ଯାତ୍ରା। ଭଉଁରୀ ଯାତ୍ରାରେ ଦୁଇ ଦୁଇଟି ଚକ ଏବଂ ନାହାକା ଅଖ ସଂଯୋଗ ହେବାର ଆମର ପରମ୍ପରା ରହିଅଛି। ସେଥିପାଇଁକା ମହାପ୍ରଭୁଙ୍କର ଆଜ୍ଞାମାଳ ବିଜୟ ହୁଏ। ତାଙ୍କ ଉପସ୍ଥିତିରେ ଆମେ ଭୋଇ ସେବକମାନେ ଆମେ ପ୍ରଥମେ ବଳଭଦ୍ରଙ୍କର ଚକ ଅଖ ଯେମିତି ସଂଯୋଗ କରିଥାଉ, ଆଜି ସେମିତି ତୁମ୍ଭ ସହିତ ଅରକୁ ସଂଯୋଗ କରିଥାଉ ଏବଂ ବୟଳି ଯାକି ତୁମ୍ଭ ଏ ଜନ୍ତାଗାଡ଼ ଉପରକୁ ଉଠେଇଥାଉ। ତାପରେ ଆମେ 672 ଖଣ୍ଡ ଅର ଆମେ ତୁମ୍ଭ ସହିତ ସଂଯୋଗ କରିଥାଉ।
କେତେ କେତେ ଦିନର ପ୍ରକ୍ରିୟା ଏଇ ଯୋଉ ସିଙ୍ଗଡ଼ା ବାଡ଼ିଆର ପ୍ରକ୍ରିୟା ପ୍ରାୟ କେତେ ଦିନ ଚାଲିବ? କେତେ ପ୍ରାୟ ଆପଣ ସେବକମାନେ ୟା ଦେହରେ ନିୟୋଜିତ ହେଉଛନ୍ତି?
ଆମେ ତ 77 ଭାଇମାନଙ୍କୁ ନେଇକି ମୁଁ ତିନି ରଥରେ କାର୍ଯ୍ୟ କରିବି। ଆଜି ବର୍ତ୍ତମାନ ବି ଆମେ ଏଇନେ ଭୋଇମାନେ ଏଇନେ ବି ଆମ ଭୋଇ ସେବକମାନେ ବି କାର୍ଯ୍ୟ କରୁଛନ୍ତି। ୟା ପରେ ବି ପର୍ଯ୍ୟାୟ ପର୍ଯ୍ୟାୟରେ ଏବେ ଏମିତି ବାଡ଼ି ଚାଲିଥିବୁ। ଆମକୁ 10-15 ଦିନ ଭିତରେ ବଳି ଯାକି ସିଙ୍ଗଡ଼ା ଆମେ ସମ୍ପାଦନ କରିପାରିବୁ ମହାପ୍ରଭୁଙ୍କ ଇଚ୍ଛାରେ।
ଗୋଟିଏ କଥା ନିଶ୍ଚିନ୍ତ ଯେ ଏଇ ଯୋଉ ପ୍ରବଳ ଖରା, ଯୋଉଠି ଚାଲିବାକୁ କଷ୍ଟ ହଉଛି, ସେଠି କୋରାମୁଣ୍ଡାର ଯୋଉ ଓଜନ ରହିଛି ବୋଧେ 5ରୁ 10 କିଲୋ ଓଜନ ହବ, ତାକୁ ପିଟିବା, ଏତେ ଉଚ୍ଚାରେ କାମ କରିବା।
ଆପଣ ଦେଖୁଛନ୍ତି କେମିତି କାମ ପିଲାମାନେ। ଆମେ ବି ମୁଁ ନିଜେ ବି ଭୋଇ ସର୍ଦ୍ଦାର ହିସାବରେ ଅନୁକୂଳ କରି ପ୍ରଥମେ ସିଙ୍ଗଡ଼ା ବାଡ଼ିଆ ଅନୁକୂଳ କରି ଆରମ୍ଭ କରୁଛି ମୁଁ। ତାପରେ ପିଲାମାନଙ୍କୁ ଦେଉଅଛି। ପ୍ରଥମତଃ ମହାପ୍ରଭୁଙ୍କର ଭାବ ଥିବା ଦରକାର, ଭକ୍ତି ଥିବା ଦରକାର, ଆଉ ମହାପ୍ରଭୁଙ୍କ ପାଖରେ ସମର୍ପିତ ହେବା ବି ଦରକାର। ଏଇ ଜିନିଷ ଥିଲେ କୌଣସି ଜିନିଷ ତମକୁ ଲାଗିବନି ଯେ ଖରା ହେଉଛି, ବର୍ଷା ହେଉଛି, ଶୀତ, କୌଣସି ଲାଗିବନି। ଆପଣମାନେ ଦେଖନ୍ତୁ, ମୁଁ ଠିଆ ହେଇଛି, ମୋ ଭାଇମାନେ ବି ଠିଆ ହେଇଛନ୍ତି। ଆମକୁ ଏ ଜିନିଷ କିଛି ଆମ ଖରା କିଛି କାଟେ ନାହିଁ କି ଆମକୁ ଏ କାମ କିଛି କଷ୍ଟ ବି ଲାଗେ ନାହିଁ। ଆମେ ଯେତେ କଷ୍ଟ କରିଥାଉ ଦିନ ସାରା, ଆମେ ଯାଇ ସକାଳୁ ଯାଇ ପୁଣି ଶୋଇକି ଉଠିଲା ବେଳକୁ ପୁଣି ପୂର୍ବ ଦିନ ଭଳିଆ ଆମକୁ ଲାଗିଥାଏ। ସବୁ ସେଇ ମହାପ୍ରଭୁଙ୍କ ଇଚ୍ଛାରେ ହେଇଥାଏ। ମହାପ୍ରଭୁଙ୍କ କାର୍ଯ୍ୟ ସିଏ ହିଁ ତାଙ୍କ କାର୍ଯ୍ୟ କରୁଛନ୍ତି, ଆମେ ସମସ୍ତେ ନିମିଷ ମାତ୍ର। ଜୟ ଜଗନ୍ନାଥ।
ସର୍ଦ୍ଦାର ହିସାବରେ ସ୍ୱତନ୍ତ୍ର ଅନୁଭୂତି ଜାଣିବାକୁ ଚାହିଁବୁ। ଆପଣଙ୍କ ଆଖି ବି ଛଳ ଛଳ ହେଇଯାଉଛି, କାମ ଆପଣ ଆଗକୁ ବଢାଉଛନ୍ତି, ଆଗକୁ ଆହୁରି ଅନେକ କାମ ବାକି ଅଛି।
ଯାହା ବି ଅଛି ସବୁ ସେ ମହାପ୍ରଭୁ ତାଙ୍କ କାର୍ଯ୍ୟ ସେ ତୁଲିବେ। ମୁଁ ଯେତିକି ଦିନ ବି ସେବା କଲେ 20-25 ବର୍ଷ କଲାଣି, କିନ୍ତୁ ଆମେ ଜାଣୁଛୁ ଆମେ କିଛି କରୁନୁ। ଭାଗ୍ୟରେ ଥିଲେ ଏଠି ଟିକେ ସେବା ପାଇବୁ, ଭାଗ୍ୟରେ ଥିଲେ ଏଠି ଟିକେ ନାକୁ କାମ କରିବା ପାଇବୁ। ତେଣୁ ଭାଗ୍ୟରେ ଅଛି, ମୁଁ ଭୋଇ ସର୍ଦ୍ଦାର ହେଇକି 77 ଲେଖୁନ ନେଇକି ତିନି ରଥରେ କାର୍ଯ୍ୟ କରୁଛି। ୟାଠୁ ବଡ଼ ଜିନିଷ ମୁଁ ଆଉ କିଛି ମହାପ୍ରଭୁଙ୍କଠୁ ଚାହୁଁନି। ଏଇଆ ହିଁ ମହାପ୍ରଭୁ ଏ ରକ୍ତବିନ୍ଦୁ ବଞ୍ଚେଇ ରଖିଥାନ୍ତୁ। ଜୟ ଜଗନ୍ନାଥ।
ଭାବରେ ଇଏ ଥିଲେ ଭୋଇ ସର୍ଦ୍ଦାର ରବି ଭୋଇ। ଆପଣ ପୁରା ଚିତ୍ର ଦେଖୁଛନ୍ତି, ଇଏ ହେଉଛି ରଥ ଖଳାର ସମ୍ମୁଖ ଭାଗ, ଶ୍ରୀମନ୍ଦିର କାର୍ଯ୍ୟାଳୟ ର ସମ୍ମୁଖ ଭାଗ, ଯୋଉଠି ଜନ୍ତା ଗାଡ଼, ଏ ଯୋଉ ଗାତ ଭଳିଆ ସଦୃଶ ରହିଛି, ସେଇଠି ହେଉଛି ଜନ୍ତା ଗାଡ଼। ଏବଂ ଏ ଜନ୍ତା ଗାଡ଼ରେ ଯୋଉ ତୁମ୍ବ ପ୍ରସ୍ତୁତ କରାଯାଇଥିଲା, ଆପଣ ଜାଣିଛନ୍ତି ଯେ ରଥର ପ୍ରାରମ୍ଭିକ ପ୍ରକ୍ରିୟା ହେଉଛି ତୁମ୍ବ। ଚକ ପାଇକି ପ୍ରଥମେ ତୁମ୍ବ ପ୍ରସ୍ତୁତ ହୁଏ। ତିନି ରଥ ପାଇଁ 42ଟି ଯୋଉ ତୁମ୍ବ ପ୍ରସ୍ତୁତ ହୁଏ, ସେ ତୁମ୍ବରେ ଯୋଉ ବିନ୍ଧ ଗୁଡ଼ିକ ରହିଥାଏ, ସେ ବିନ୍ଧରେ ଆପଣ ଦେଖୁଥିବେ ଅର ଗୁଡ଼ିକ ସଂଯୋଗ ହେଉଛି। ରଥର ଯଦି ମୁଖ୍ୟ ଚକ ହୁଏ, ଚକର ମୁଖ୍ୟ ହେଉଛି ତୁମ୍ବ ଏବଂ ଅରର ସଂଯୋଗ, ଏବଂ ଯାହାକୁ ଦେଉଳି ଭାଷାରେ ଆମେ ବା ମନ୍ଦିର ଭାଷାରେ ବା ଏଇ ସେବକମାନଙ୍କ ଭାଷାରେ ସିଙ୍ଗଡ଼ା ପିଟା, ସିଙ୍ଗଡ଼ା ବାଡ଼ିଆ ବୋଲି କହୁଛେ। ଦେଖୁଛନ୍ତି ଆପଣ, ଏବଂ ତିନି ରଥର ଚକ ଗୁଡ଼ିକୁ ସଂଯୋଗ କରାଯାଉଛି ଅର ଏବଂ ତୁମ୍ବ ସଂଯୋଗ କରାଯାଉଛି। ଉପରେ ଯେଉଁ ହାମର ସଦୃଶ ରହିଛି ସେଇଠି ହେଉଛି କୋରାମୁଣ୍ଡା ଏବଂ ସେଇ କୋରାମୁଣ୍ଡାରେ ଆପଣ ଦେଖୁଥିବେ ତାକୁ ପ୍ରହାର କରାଯାଉଛି, ତୁମ୍ବକୁ ଅରକୁ ଯୋଖାଯାଉଛି। ତା ପାଇଁ ନିର୍ଦ୍ଦିଷ୍ଟ ଭାବରେ ମାପ, ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଚିହ୍ନିତ ହୋଇଛି ସେ ଚିହ୍ନିତ ମଧ୍ୟ କରାଯାଇକି ତାକୁ କରାଯାଉଛି। ଏବଂ ଆଜି ଯେହେତୁ ସିଙ୍ଗଡ଼ା ବାଡ଼ିଆର ଅନୁକୂଳ କରାଯାଇଛି, ତେଣୁ ନିଶ୍ଚିତ ଭାବରେ ସେ ପ୍ରକ୍ରିୟା ଆଗକୁ ଯାଉଛି। ଆପଣ ଦେଖୁଥିବେ ଇଏ ଗୋଟିଏ ପରେ ଗୋଟିଏ ଯେଉଁ ରହିଛି ପ୍ରକ୍ରିୟା, ସେ ଗୋଟିଏ ପରେ ଗୋଟିଏ ପ୍ରକ୍ରିୟାରେ ଯାଉଛି। ଆପଣ ଦେଖୁଥିବେ ଭୋଇ ସର୍ଦ୍ଦାର ସେପଟୁ ନେଇକି ଆସୁଛନ୍ତି ଅନୁକୂଳ ପାଇଁକି ଯେଉଁ ସାଜ, ଏବଂ ନିଶ୍ଚିତ ଭାବରେ ଗୋଟିଏ ପରେ ଗୋଟିଏ ଚକର ଏ ଯେଉଁ ସଂଯୋଗୀକରଣର ପ୍ରକ୍ରିୟା, ଅର ଏବଂ ତୁମ୍ବ ଇଏ ସଂଯୋଗ ହେବ। ଇଏ ସଂଯୋଗ ହେଲେ ହିଁ ଚକଟି ଷ୍ଟ୍ରଙ୍ଗ ହେବ। ଯେତେ ଷ୍ଟ୍ରଙ୍ଗ ଭାବରେ ୟାକୁ ସଂଯୋଗ କରାଯିବ, ଚକ ସେଇଭଳି ଭାବରେ ସଂଯୋଗ କରାଯିବ ଏବଂ ନିଶ୍ଚିତ ଭାବରେ ଚକଟି ସେହିପରି ଭାବରେ ହିଁ ଷ୍ଟ୍ରଙ୍ଗ ହେଇକି ରହିବ ଏବଂ ରଥ ସେଇଭଳି ଭାବରେ ସେ ରଥର ମାନେ ପ୍ରକ୍ରିୟାକରଣ ଯେଉଁ ରହିଛି ସେ ଷ୍ଟ୍ରଙ୍ଗ ହେବ। ଏବଂ ଆପଣ ଇଏ ଦେଖୁଛନ୍ତି ଯେ ଇଏ ପୁରା ପ୍ରକ୍ରିୟା ଯେଉଁ ଶୁଭ ଅନୁକୂଳ ଆମେ କହିପାରିବା, ଶୁଭ ଅନୁକୂଳ ବୋଲି କହିପାରିବା। ଯେହେତୁ ନୃସିଂହ ଚତୁର୍ଦ୍ଦଶୀ ଗତକାଲି ରହିଥିଲା, ଚତୁର୍ଦ୍ଦଶୀର ତିଥିରେ ଗୁଜ ଅନୁକୂଳ ହେଲା, ଏଠି ଜନ୍ତା ଗାର୍ଡ ପ୍ରସ୍ତୁତ ହେଲା। ଏବେ ଦେଖୁଥିବେ ଇଏ ଆପଣ ରହିଛି ମାହାର୍ଦ ନଡ଼ିଆ, ଯାହାକୁ ଶ୍ରୀଫଳ ବୋଲି ଆମେ କହିପାରିବା, ତାକୁ ଦିଆଯାଇକି ଅନୁକୂଳ କରାଯାଉଛି। ଅନୁକୂଳର ପରମ୍ପରା ଯେଉଁ ପୁରା ଯେଉଁ ରଥ ସଂହିତାର ଯଦି କଥା କହିବା, ରଥ ନିର୍ମାଣର ଯେଉଁ ପୁରା ପ୍ରକ୍ରିୟାର କଥା କହିବା, ତେବେ ଦେଖନ୍ତୁ ଶ୍ରୀ ରାମନବମୀ ଯେଉଁଠି ଚିରଟ ଅନୁକୂଳ ହୁଏ, ତା ପୂର୍ବରୁ ଶ୍ରୀ ପଞ୍ଚମୀର କଥା କୁହନ୍ତୁ ଯେଉଁଠି କେବଳ କାଠକୁ ଅନୁକୂଳ କରାଯାଇଥାଏ ଆଣିକିରି, ସେଇଦିନଠାରୁ କାଠ ମଧ୍ୟ ଅଣାଯାଇଥାଏ। ଏବଂ ଆପଣ ଦେଖନ୍ତୁ ରଥ ନିର୍ମାଣର ଅନୁକୂଳ ହୋଇଥାଏ ଅକ୍ଷୟ ତୃତୀୟା ଠାରୁ ଏବଂ ତାପରେ ପରେ ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟରେ ପ୍ରକ୍ରିୟା ହୁଏ। ନୃସିଂହ ଚତୁର୍ଦ୍ଦଶୀରେ ଗତକାଲି ଗୁଜ ଅନୁକୂଳ ଏବଂ ଆଜି ଏ ସିଙ୍ଗଡ଼ା ବାଡ଼ିଆ, ତୁମ୍ବ ଏବଂ ଅରର ସଂଯୋଗୀକରଣ। ଏବଂ ଏଇ ଯେଉଁ ସିଙ୍ଗଡ଼ା ବାଡ଼ିଆର କାର୍ଯ୍ୟ ରହିଥାଏ, ନିହାତି ଭାବରେ ଆପଣ ଦେଖନ୍ତୁ ଯେ ଏଠି ମଧ୍ୟ ଗୋଟିଏ ପ୍ରକ୍ରିୟା ରହିଥାଏ, ହରିବୋଲର ପ୍ରକ୍ରିୟା। ଯେଉଁ ଭୋଇ ସେବକମାନଙ୍କର ଯେଉଁ ହରିବୋଲର ପ୍ରକ୍ରିୟା ଥାଏ, 9ଟି ହରିବୋଲ ସେମାନେ ଦେଇଥାନ୍ତି ରଥ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଦେଖନ୍ତୁ ଇଏ ହେଉଛି ଅନୁକୂଳର ଚିତ୍ର, ଅନୁକୂଳ କରାଯାଉଛି ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖର ଭାଗର ଇଏ ଚିତ୍ର, ଯେଉଁଠି ସିଙ୍ଗଡ଼ା ପିଠା, ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ କରାଯାଉଛି। କୋରା ମୁଣ୍ଡା ସାହାଯ୍ୟରେ ତୁମ୍ବ ଏବଂ ଅରକୁ ବାଡ଼େଇକିରି ଯେଉଁ ସଂଯୋଗ କରାଯାଉଛି ସେ ହେଉଛି ଇଏ ପ୍ରକ୍ରିୟା। ଏ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି। ଆପଣ ଦେଖିପାରୁଥିବେ ଯେ ପ୍ରବଳ ଖରା ରହିଛି, ତା ସତ୍ତ୍ୱେ ପ୍ରାୟ ଯେଉଁ 77 ଜଣ ଯେଉଁ ଭୋଇ ସେବକ ଯେଉଁମାନେ ତିନି ରଥର ବିଭିନ୍ନ କାମରେ ନିୟୋଜିତ ହେଇକି ରହିଛନ୍ତି, ସେମାନେ ମଧ୍ୟ ଏଠି ସେ ଅନୁକୂଳ ପ୍ରକ୍ରିୟାକୁ ଆଗକୁ ନେଉଛନ୍ତି, ତା ସହିତ କାମର ପ୍ରକ୍ରିୟାକୁ, ସିଙ୍ଗଡ଼ା ବାଡ଼ିଆର କାର୍ଯ୍ୟକୁ ଆଗକୁ ନେଉଛନ୍ତି। ଏବଂ ଇଏ ଧୀରେ ଧୀରେ ରଥର ଯେଉଁ ଚକ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯିବ। ଭଉଁରୀ ବେଳକୁ ରଥ ଚକ ଦୁଇ ଦୁଇଟି ଲେଖେ ଚକ ପ୍ରସ୍ତୁତ ହୋଇକରି ରହିଥିବ। ତେବେ ଇଏ ପୁରା ଚିତ୍ର ଆପଣ ଦେଖୁଛନ୍ତି ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରୁ। ତେବେ ନିହାତି ପକ୍ଷରେ ଗୋଟିଏ ପରେ ଗୋଟିଏ ରଥ ନିର୍ମାଣର କାର୍ଯ୍ୟ ତ ନିଶ୍ଚିତ ଭାବରେ ଆଗକୁ ଯାଉଛି। ଆଗାମୀ ଯେଉଁ ଭଉଁରୀ ରହିଛି ସେ ଭଉଁରୀରେ ଦୁଇ ଚକ ସେତେବେଳକୁ ପ୍ରସ୍ତୁତ ହେଇଯାଇଥିବ, ଧୀରେ ଧୀରେ ଚାରିନାହାକା ଉଠିବ ଏବଂ ଧୀରେ ଧୀରେ ପ୍ରସ୍ତୁତ ହୋଇଯିବ ଦିବ୍ୟ ରଥ। ପୂର୍ବ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସଙ୍କ ସହ ପ୍ରିୟଦର୍ଶନ ମହାନ୍ତି, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।